ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଏ ଯେଉଁ ନୋଟିସ୍ ଦେଖି ପାରୁଥିବେ, 11/3/2026ରେ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦେଖନ୍ତୁ, ତାଳଶଙ୍କରା, ସୁନ୍ଦରଗଡ଼ ତରଫରୁ। ତ ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଏଇ ଭିଡ଼ିଓକୁ ଆପଣମାନେ ସମସ୍ତ ନିଜ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ମଧ୍ୟ ଶେଷ ଯାଏଁ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ନୋଟିସ୍ ଆସିଛି, ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଯେଉଁ ହଷ୍ଟେଲ ସପୋର୍ଟିଂ ଷ୍ଟାଫ୍ର ଯାହା ଯେଉଁ ପୋଷ୍ଟ ଥିଲା, ତା'ର ସିଲେକ୍ସନ୍ ଲିଷ୍ଟ ବାହାରିଛି। ଓକେ, ତା ସିଲେକ୍ସନ୍ ଲିଷ୍ଟ କିଏ ମାନେ ୱାର୍ଡ଼େନ୍ ପାଇଁ, ହେଡ଼୍ କୁକ୍ ପାଇଁ ଯାହା ସବୁ ବାହାରିଥିଲା, ତା'ର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଏଇ କ'ଣ ନୋଟିସ୍ ଆସିଛି। ତ ଦେଖନ୍ତୁ, ଡିଟେଲ୍ସ ଦେଖିବା ଆମେ, କେତେ ଜଣ କେଉଁ ପୋଷ୍ଟରେ ସିଲେକ୍ଟ ହେଇଛନ୍ତି ସେସବୁ ଦେଖିବା। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣମାନେ, ବଏଜ୍ ହଷ୍ଟେଲ ପାଇଁ ଆପଣଙ୍କର ମାର୍କ ଦେଖନ୍ତୁ, ଇଆଡ଼େ ଅଛି ଆପଣଙ୍କର। ଏଠି ଡିଟେଲ୍ସ ଦେଖିବେ, ଏତିକି ମାର୍କ ଏ ପିଲାଟା ରଖିଛି। ଓକେ, ଟୋଟାଲ୍ ଅଛି। ଏବଂ ଦେଖନ୍ତୁ, ଗାର୍ଲସ ହଷ୍ଟେଲ ୱାର୍ଡ଼େନ୍ ପାଇଁ ଆପଣଙ୍କର ଦେଖନ୍ତୁ 8 ଜଣ ସିଲେକ୍ଟ ହେଇଛନ୍ତି, ଏଇ ଯେଉଁ 8 ଜଣ ଅଛନ୍ତି। ସେମିତି ଆପଣମାନେ ଦେଖିପାରୁଥିବେ, ଗାର୍ଲସ ହଷ୍ଟେଲ ହେଡ଼୍ କୁକ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ 2 ଜଣ। ସେମିତି ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ମଧ୍ୟ ଦେଖନ୍ତୁ ଏଠି ଅଛି ଆପଣଙ୍କର। ଗାର୍ଲସ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଦେଖନ୍ତୁ, ଏଠି 3 ଜଣ ସିଲେକ୍ଟ ହେଇଛନ୍ତି। ଏଇ ଯେଉଁ ସିଲେକ୍ଟ ହେଇଛନ୍ତି, ଏଠି ଦେଖନ୍ତୁ, ଏଇଟା ଏଠି 2 ଜଣଙ୍କୁ ନେଇଛନ୍ତି। ଦେଖନ୍ତୁ, ଏଠି ଫାଷ୍ଟ ଦେଖିବା। ଦେଖନ୍ତୁ, ଏଠି ଯେଉଁ 3 ଜଣ ସିଲେକ୍ଟ ହେଇଛନ୍ତି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଇଏ ମାନେ ଆପ୍ଲାଏ କରିଥିଲେ, ସେଇ କେତେ ଜଣ ଆପ୍ଲାଏ କରିଥିଲେ, ସେ ଭିତରେ 3 ଜଣଙ୍କୁ ନିଆହେଇଛି। ତ ଦେଖନ୍ତୁ, ସିଲେକ୍ଟ ହେଇଛନ୍ତି ଏଇ ଯେଉଁ ଇଏ। ଓକେ, ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଦେଖିପାରୁଥିବେ, ଗାର୍ଲସ ହଷ୍ଟେଲରେ ସିଲେକ୍ଟ ହେଇଛନ୍ତି ଏ ଜଣେ, 138 ତାଙ୍କର ମାର୍କ ଅଛି। ତ ସେମିତି ଦେଖନ୍ତୁ, ଏମିତି ହେଡ଼୍ କୁକ୍ରେ ମଧ୍ୟ ସିଲେକ୍ଟେଡ଼ ଅଛନ୍ତି ଏତିକି। ତାପରେ ଦେଖନ୍ତୁ, ଏଇଠି ଯେଉଁ ସିଲେକ୍ଟେଡ଼ 2 ଜଣ, ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ 2 ଜଣ ଥିଲା, ତ 2 ଜଣଙ୍କୁ ସିଲେକ୍ଟ କରାହେଇଛି। ଯଦି ଏଇ 2 ଜଣ ଭିତରେ ଯଦି କରିପାରିବେ ନାହିଁ, ତାହେଲେ ଏଇ 2 ଜଣ ପାଇବେ, ସେମିତି ନେଇଯିବେ। ଓକେ, ତାପରେ ଦେଖନ୍ତୁ, ବଏଜ୍ ଆସିଷ୍ଟାଣ୍ଟ କୁକ୍ରେ 2 ଜଣ ସିଲେକ୍ଟ ହେଇଛନ୍ତି, ଚୌକିଦାର କମ୍ରେ 2 ଜଣ ସିଲେକ୍ଟ ହେଇଛନ୍ତି। ଏସବୁ ଟୋଟାଲ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ। ଦେଖନ୍ତୁ, ଆପଣଙ୍କର copy of engagement appointment order ଯାହା ଆସିଥିବ, ତାପରେ କ୍ୱାଲିଫିକେସନ୍ ଯାହା ସବୁ ଆପଣଙ୍କର ଅରିଜିନାଲ୍ ସବୁ ଧରିକି ଯିବେ, ତାର ସହିତ ତା କପି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ଦୁଇଟି ପାସପୋର୍ଟ ଓ ଯାହା ଏଇସବୁ ଭୋଟର ID, ଆଧାର, ଯାହା ପାନ୍ ଯାହା ଅଛି, ତା'ର ଗୋଟେ ID proof ନେଇକି ଯିବେ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଦେଖନ୍ତୁ, ଅଣ୍ଡରଟେକିଂ ଷ୍ଟାର୍ଟିଂ ସେଇଟା ମଧ୍ୟ ଆପଣମାନେ ନେଇକି ଯିବେ। ତାପରେ copy of the executive service ଏଗ୍ରିମେଣ୍ଟର ଆପଣମାନେ କ'ଣ ନେଇକି ଯିବେ। ଏସବୁ ସାର୍ଟିଫିକେଟ୍ ଆପଣମାନେ ଧରିକି ଯିବେ ଅରିଜିନାଲ୍ ସହିତ ଓ ତା'ର ଫଟୋ ମାନେ ଜେରକ୍ସ କପି ଗୁଡ଼ାକ ଧରିକି ଯିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ସିଲେକ୍ଟେଡ଼, ତ ସେମାନଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ କି ସିଲେକ୍ଟ ହେଇଛନ୍ତି। ତ ପିଲାମାନେ, ଏଇ ଭିଡ଼ିଓଟା ଯଦି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।